କରିବା ସହଜ ନୁହଁ। ଆଚ୍ଛା ଆଚ୍ଛା ଲୋକ ପର୍ବତ ଆରୋହଣରେ ଫେଲ୍ ମାରିଯାଆନ୍ତି। କୈଳାସ ଆରୋହଣ କରିଥିବା ଜଣେ ମାତ୍ର ବ୍ୟକ୍ତି ଯିଏ ହତ୍ୟାକାରୀରୁ ପାଲଟି ଯାଇଥିଲେ ସନ୍ଥ। କେବଳ ଏତିକି ନୁହଁ, 1 ଲକ୍ଷ କବିତା ଲେଖିଥିଲେ ସେ ସନ୍ଥ ଜଣକ। ମନରେ ଉତ୍କଣ୍ଠା ନିହାତି ଆସୁଥିବ, କିଏ ଏହି ବ୍ୟକ୍ତି? ହତ୍ୟାକାରୀରୁ ହୋଇଥିଲେ ସନ୍ଥ, ପୁଣି ରଚିଲେ 1 ଲକ୍ଷ କବିତା। ଆମେ କାହା ବିଷୟରେ କହୁଛୁ ଜାଣିବା ପାଇଁ ଦେଖନ୍ତୁ ଆମର ଏହି ରିପୋର୍ଟ। କୈଳାସ ପର୍ବତ ଭଗବାନ ଶିବଙ୍କର ବାସସ୍ଥାନ ବୋଲି ବିବେଚନା କରାଯାଏ। କୁହାଯାଏ ଭଗବାନ ଶିବ ତାଙ୍କ ପରିବାର ସହିତ ଏଠାରେ ରୁହନ୍ତି। ଅନେକ ଲୋକ ଏହି ପର୍ବତ ଚଢ଼ିବାକୁ ଚେଷ୍ଟା କରିଥିଲେ ମଧ୍ୟ କେହି ସଫଳ ହୋଇପାରନ୍ତି ନାହିଁ। କୈଳାସ ଚଢ଼ିବାକୁ ଯିଏ ବି ଉଦ୍ୟମ କରିଛନ୍ତି, ସେ ବିଫଳ ହୋଇଛନ୍ତି। କୈଳାସ ଚଢ଼ିବା ବେଳେ ଦୁର୍ବଳତା ଅନୁଭବ ହୁଏ କିମ୍ବା ହୃଦୟର ସ୍ପନ୍ଦନ ବଢ଼ିଯାଇଥାଏ। ଏହି ଶୃଙ୍ଗ ଚଢ଼ିବା ପାଇଁ ଚେଷ୍ଟା କରିଥିବା ବ୍ୟକ୍ତିମାନେ କୁହନ୍ତି, ଏମିତିକି ଏଠାରେ ପହଞ୍ଚିଥିବା ପରେ ଲୋକମାନଙ୍କ ବୟସ ବଢ଼ିବା ଆରମ୍ଭ କରିଦିଏ ବୋଲି ବିଶ୍ୱାସ ରହିଛି। ଏଭଳି ପରିସ୍ଥିତିରେ କୈଳାସ ପର୍ବତରେ ଚଢ଼ିପାରୁଥିବା ବିଶ୍ୱର ଏକମାତ୍ର ବ୍ୟକ୍ତି କିଏ, ତାହା ଜାଣିବା ବାସ୍ତବରେ କୌତୂହଳର ବିଷୟ। କୈଳାସ ଚଢ଼ିଥିବା ଜଣେ ମାତ୍ର ବ୍ୟକ୍ତି ତିବ୍ବତର ଜଣେ ସାଧୁ, ଦୁନିଆର ଏକମାତ୍ର ବ୍ୟକ୍ତି ଯିଏ କୈଳାସ ଆରୋହଣ କରିଥିଲେ ବୋଲି ବିଶ୍ୱାସ ରହିଛି। ଏହି ସାଧୁଙ୍କ କାହାଣୀ ମଧ୍ୟ ବହୁତ ଅଦ୍ଭୁତ। ସେ ନିଜକୁ 80 ଜଣଙ୍କ ହତ୍ୟାକାରୀ ବୋଲି ଭାବୁଥିଲେ, କାରଣ ତାଙ୍କ ପ୍ରତିଶୋଧର ନିଆଁରେ 80 ଜଣଙ୍କ ମୃତ୍ୟୁ ଘଟିଥିଲା। ଏହାପରେ ସେ ଏଥିପାଇଁ ଦୁଃଖ ପ୍ରକାଶ କରି ଆଧ୍ୟାତ୍ମିକତାର ସନ୍ଧାନରେ ବାହାରି ଯାଇଥିଲେ। ତେବେ ଏହା ମଧ୍ୟ ସହଜ ନଥିଲା। ତେବେ ସେହି ତିବ୍ବତୀୟ ସାଧୁଙ୍କ ବାବଦରେ ଜାଣିବା, କିନ୍ତୁ ପୂର୍ବରୁ ଆସନ୍ତୁ ଜାଣିବା କୈଳାସ ପର୍ବତ ଉପରେ ଚଢ଼ିବା ପାଇଁ ଚେଷ୍ଟା କରିଥିବା ବ୍ୟକ୍ତିମାନଙ୍କ ଅନୁଭବ କଣ ଥିଲା। ଜଣେ ରୁଷିଆ ପର୍ବତାରୋହୀ ଏହାକୁ ଚଢ଼ିବାକୁ ଚେଷ୍ଟା କରିଥିଲେ। ତାଙ୍କ ଅନୁସାରେ କୈଳାସ ପର୍ବତର କିଛି ଅଂଶ ଚଢ଼ିବା ପରେ ହୃଦୟର ଗତି ବଢ଼ିଥିଲା। ସେ ବହୁତ ଦୁର୍ବଳ ଅନୁଭବ କରିଥିଲେ। ମନରେ ଚିନ୍ତା ଆସିଲା ଯେ ସେଠାରେ ଆଉ ରହିବା ଉଚିତ ନୁହଁ। ଏହା ବ୍ୟତୀତ କୈଳାସରେ ସମୟ ଦ୍ରୁତ ଗତିରେ ଅତିବାହିତ ହେଉଥିବା ମଧ୍ୟ ସେ ଅନୁଭବ କରିଥିଲେ। କୈଳାସରେ ପହଞ୍ଚିବା ପରେ ଅନେକ ଯାତ୍ରୀ ଏବଂ ବୈଜ୍ଞାନିକ ଅନୁଭବ କରିଥିଲେ ଯେ ଏଠାରେ ଶରୀରର କେଶ ଓ ନଖ ବହୁତ ଦ୍ରୁତ ଗତିରେ ବଢ଼ିଥାଏ। ତେବେ ବୈଜ୍ଞାନିକମାନେ ଏହା ପଛରେ କାରଣ ଖୋଜି ବାହାର କରିପାରି ନାହାନ୍ତି। ଏବେ ଜାଣିବା ତିବ୍ବତର ସେହି କୌତୂହଳ ବ୍ୟକ୍ତିଙ୍କ ବିଷୟରେ, ଯିଏ ପର୍ବତ ଆରୋହଣ ପରେ ସନ୍ଥ ହୋଇଥିଲେ। ତିବ୍ବତୀୟ ସନ୍ଥଙ୍କ ନାମ ମିଲାରେପା। ରହସ୍ୟମୟ ପର୍ବତ କୈଳାସ ଚଢ଼ିଥିବା ଏକମାତ୍ର ବ୍ୟକ୍ତି ହେଉଛନ୍ତି ତିବ୍ବତୀୟ ସନ୍ଥ ମିଲାରେପା। 1093 ମସିହାରେ ସେ ପଶ୍ଚିମ ଦିଗରୁ କୈଳାସ ପର୍ବତ ଚଢ଼ିବା ଆରମ୍ଭ କରିଥିଲେ। ନାରୱାନଜୀ ଓ ମିଲାରେପାଜୀ ଏକାଠି ପର୍ବତ ଚଢ଼ିବା ଆରମ୍ଭ କରିଥିଲେ। ଏହି ସମୟରେ ନାରୱାନଜୀ ମିଲାରେପାଜୀଙ୍କ ସମ୍ମୁଖରେ ଏକ ସର୍ତ୍ତ ରଖିଥିଲେ। କହିଥିଲେ ଯେ ଯିଏ ପ୍ରଥମେ ଏହି ଶିଖରରେ ପହଞ୍ଚିବ, କୈଳାସ ପର୍ବତ ଉପରେ ତାଙ୍କର ଆଧିପତ୍ୟ ରହିବ। ଶ୍ରୀ ମିଲାରେପା ଏହି ସର୍ତ୍ତକୁ ସ୍ୱୀକାର କରିଥିଲେ। ଦୁହେଁ ମିଶି ପର୍ବତ ଯାତ୍ରା ଆରମ୍ଭ କରିଥିଲେ। ନାରୱାନ ବାଟରେ ନ ଅଟକି ଆଗକୁ ବଢ଼ିଥିଲେ। ଅଳ୍ପ ସମୟ ମଧ୍ୟରେ ସେମାନେ ପର୍ବତ ଶୀର୍ଷରେ ପହଞ୍ଚିବାକୁ ଯାଉଥିଲେ। ମିଲାରେପା ମଝିରେ ମଝିରେ ବିଶ୍ରାମ ନେଉଥିଲେ। ନାରୱାନ ଆଗୁଆ ଥିବାବେଳେ ସୂର୍ଯ୍ୟୋଦୟର ପ୍ରଥମ କିରଣ ତାଙ୍କ ମୁହଁ ଉପରେ ପଡ଼ିଥିଲା, ଯାହା ଏତେ ଶକ୍ତିଶାଳୀ ଥିଲା ଯେ ତାଙ୍କୁ ପଛକୁ ହଟିବାକୁ ପଡ଼ିଥିଲା। ଏହି ସମୟରେ ମିଲାରେପା କୈଳାସ ପର୍ବତର ଶିଖର ପହଞ୍ଚିଥିଲେ। ଏହି ଭାବରେ ମିଲାରେପା କୈଳାସ ପର୍ବତର ଶିଖରରେ ପହଞ୍ଚିବାର ପ୍ରଥମ ବ୍ୟକ୍ତି ହୋଇଥିଲେ। କୁହାଯାଏ ଯେ ମିଲାରେପା ଅନେକ ବର୍ଷ ଧରି କୈଳାସ ପର୍ବତରେ ଧ୍ୟାନ କରିଥିଲେ। କୈଳାସରୁ ଫେରିବା ପରେ ସେ ତାଙ୍କ ଗୁରୁ ମାର୍ପାଙ୍କ ପାଖକୁ ଯାଇଥିଲେ। ଗୁରୁ ମାର୍ପା ତାଙ୍କୁ ଏକ ଅନ୍ଧାର କୋଠରୀରେ ବନ୍ଦ କରି ରଖିଥିଲେ, ଯେଉଁଠାରେ ସେ ତାଙ୍କ ତନ୍ତ୍ରଶାସ୍ତ୍ର ସମ୍ପୂର୍ଣ୍ଣ କରିଥିଲେ। ହିନ୍ଦୁ ଆସ୍ଥାର ପ୍ରତୀକ ହେଉଛି କୈଳାସ। କୈଳାସ ପର୍ବତ କୋଟି କୋଟି ହିନ୍ଦୁଙ୍କ ବିଶ୍ୱାସର ପ୍ରତୀକ ବୋଲି ବିବେଚନା କରାଯାଏ। 6656 ମିଟର ଉଚ୍ଚତା ବିଶିଷ୍ଟ ଏହି ପର୍ବତକୁ ଦୂରରୁ ଦେଖିବାକୁ ମିଳେ। କୈଳାସ ପର୍ବତକୁ ହିନ୍ଦୁ ଧର୍ମ, ବୌଦ୍ଧ, ଜୈନ ଧର୍ମ ଓ ବନରେ ଏକ ପବିତ୍ର ପର୍ବତ ବୋଲି ବିବେଚନା କରାଯାଏ। କିଛି ଲୋକ ବିଶ୍ୱାସ କରନ୍ତି ଯେ ମିଲାରେପା ତାଙ୍କ ଆଧ୍ୟାତ୍ମିକ ଶକ୍ତି ସହିତ ପର୍ବତ ଚଢ଼ିଥିଲେ। ମିଲାରେପାଙ୍କର ଅଜବ କାହାଣୀ ଅତୀବ ବିଚିତ୍ର। ବୌଦ୍ଧ ଧର୍ମ ସମ୍ବନ୍ଧୀୟ କେତେକ ପୁସ୍ତକରେ ମିଲାରେପାଙ୍କୁ ତିବ୍ବତର ବୁଦ୍ଧ ବୋଲି କୁହାଯାଇଛି। ମିଲାରେପା ଏକାଦଶ ଶତାବ୍ଦୀରେ ଏକ ଧନୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଅଳ୍ପ ବୟସରେ ତାଙ୍କ ବାପାଙ୍କ ଛାୟା ମିଲାରେପାଙ୍କ ମୁଣ୍ଡରୁ ଉଠି ଯାଇଥିଲା। ବାପାଙ୍କ ମୃତ୍ୟୁ ପରେ ମିଲାରେପାଙ୍କର ଦାଦା ତାଙ୍କଠାରୁ ସବୁକିଛି ଲୁଟି ନେଇଥିଲେ। ସେ ତାଙ୍କ ମା ଓ ସାନ ଭଉଣୀଙ୍କୁ ସେବକ ଭଳି ବ୍ୟବହାର କରିବା ଆରମ୍ଭ କଲେ।
ମିଲାରେପା ପ୍ରତିଶୋଧ ନେବା ପାଇଁ ଶିଖିଲେ ତନ୍ତ୍ରବିଦ୍ୟା। ନିଜ ଦାଦାଙ୍କ ଦୁର୍ବ୍ୟବହାରର ପ୍ରତିଶୋଧ ନେବା ପାଇଁ ମିଲାରେପା ତନ୍ତ୍ର ଶିଖିଥିଲେ। ବର୍ଷ ବର୍ଷ ପରେ ଯେତେବେଳେ ସେ ତନ୍ତ୍ରଶାସ୍ତ୍ରରେ ପାରଦର୍ଶିତା ହାସଲ କରିଥିଲେ, ସେତେବେଳେ ସେ ପ୍ରତିଶୋଧ ନେବା ଉଦ୍ଦେଶ୍ୟରେ ତନ୍ତ୍ର ଶକ୍ତିକୁ ବ୍ୟବହାର କରିଥିଲେ। ଏକ ବିବାହ ଉତ୍ସବରେ ତାଙ୍କ ଦାଦାଙ୍କ ସମେତ 80ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ମିଲାରେପାଙ୍କ ପ୍ରତିଶୋଧ ସମ୍ପୂର୍ଣ୍ଣ ହୋଇଥିଲା, କିନ୍ତୁ ସେ ତାଙ୍କ କାର୍ଯ୍ୟ ପାଇଁ ଦୁଃଖ ପ୍ରକାଶ କରିବା ଆରମ୍ଭ କରିଥିଲେ। ମିଲାରେପା ଦୋଷମୁକ୍ତ ହେବାକୁ ଚାହୁଁଥିଲେ। ଏଥିପାଇଁ ସେ ଅନେକ ଗୁରୁଙ୍କ ନିକଟକୁ ଯାଇଥିଲେ ଏବଂ ଅନୁରୋଧ କରିଥିଲେ। ଶେଷରେ ସେ ଗୁରୁ ମାର୍ପାଙ୍କ ପାଖରେ ପହଞ୍ଚିଥିଲେ, କିନ୍ତୁ ଗୁରୁ ମାର୍ପା ଅନେକ ବର୍ଷ ଧରି ତାଙ୍କର ପରୀକ୍ଷା ନେଇଥିଲେ। ମାର୍ପା ବର୍ଷ ବର୍ଷ ଧରି ତାଙ୍କୁ କ୍ଷେତ, ଘର ଓ ଆଶ୍ରମରେ ଶ୍ରମିକ ଭାବରେ କାମ କରାଇଥିଲେ। ଅନେକ ବର୍ଷ ଧରି ସେ ନୀରବରେ ମାର୍ପାଙ୍କର ପ୍ରତ୍ୟେକ ଆଦେଶ ପାଳନ କରିଥିଲେ। ଶେଷରେ ମାର୍ପା ତାଙ୍କୁ ଦୀକ୍ଷା ଦେବାକୁ ନିଷ୍ପତ୍ତି ନେଇଥିଲେ। ମିଲାରେପା ତାଙ୍କ ଦୀର୍ଘ ଜୀବନ କାଳରେ ନିଜର ଜ୍ଞାନକୁ ଲୋକଙ୍କ ପାଖରେ ପହଞ୍ଚାଇଥିଲେ। ସଦ୍ଗୁରୁଙ୍କ ବ୍ୟାଖ୍ୟା ଅନୁଯାୟୀ ମିଲାରେପା ଗତ 1000 ବର୍ଷ ମଧ୍ୟରେ ତିବ୍ବତୀୟ ସଂସ୍କୃତି ଘଟିଥିବା ସମସ୍ତ ମହାନ ଜିନିଷର ମୂଳଦୁଆ ପକାଇଥିଲେ। ସାଙ୍ଗନିୟନ ହେରୁକାଙ୍କ ପୁସ୍ତକ ମିଲାରେପାଙ୍କ 100,000 ଗୀତ ନିଶ୍ଚିତ କରେ ଯେ ମିଲାରେପା ତାଙ୍କ ଜୀବନରେ 1 ଲକ୍ଷ ଗୀତ ରଚନା କରିଥିଲେ। ସେ ତାଙ୍କ ଜୀବନରେ ଶେଷ ବର୍ଷଗୁଡ଼ିକ ତିବ୍ବତ ଏବଂ ନେପାଳର ପର୍ବତ ଭ୍ରମଣ କରି ଅଗଣିତ ଅନୁଗାମୀଙ୍କୁ ମାର୍ଗଦର୍ଶନ କରାଇଥିଲେ। ରହୁଛୁ, ନମସ୍କାର।